ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ଆରମ୍ଭରୁ ଆଲୁଅ ଲିଭି ଯାଇଛି। କୋଉଠି? ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟରେ। ତାପରେ କର୍ମୀ ରକ୍ତ ଦଉଛନ୍ତି, ନେତା ନିରୀକ୍ଷଣ କରୁଛନ୍ତି, ଆଟେଣ୍ଡାଣ୍ଟ ରୋଗୀଙ୍କୁ ଔଷଧ ଦଉଛନ୍ତି, ନର୍ଦ୍ଦମା ଭିତରେ ଜଳ ଯୋଗାଣ ହଉଛି, ଆଉ ଲେଡି ଦାଦାଙ୍କ ତାମସା ଅଛି। ଆଉ ଖାଲି ହସ ହସ ହସ। ହସନ୍ତୁ, ସୁସ୍ଥ ରୁହନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ହକି ଖେଳ ଦେଖିବା। ଆପଣ ଭାବୁଥିବେ, ରେ ଯୋଉଠି କ୍ରିକେଟକୁ ନେଇକି ସାରା ଦେଶଟା ପାଗଳ, ଇଏ ହକି କଥା ଆଜ୍ଞା କହୁଛ? ହେଁ ଆଜ୍ଞା, ଏଇଥିପାଇଁ କହୁଛୁ ଯେ ଆମ ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆ ଜାପାନ ହକି ଟୁର୍ଣ୍ଣାମେଣ୍ଟ ଚାଲିଛି। ପୁଣି ଯାଇତାଇ ଟୁର୍ଣ୍ଣାମେଣ୍ଟ ନୁହେଁ, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ। ଚାଲନ୍ତୁ ଟିକେ ବୁଲି ଆସିବା ଭାଇ। ଖେଳ ଆରମ୍ଭ ହେଲାଣି, ବସନ୍ତୁ। ଆପଣ ପଚାରିବେ ସିଟ୍ ମିଳିବଟି? ଭାଇ, ଆମେ ମୂଳରୁ କହିଛୁ ଏ କ୍ରିକେଟ ନୁହଁ ଯେ ସିଟ୍ ପାଇଁ ଲୋକ ବାଡ଼ିଆ ବାଡ଼ି ହେବେ, ଇଏ ହକି। ଯୋଉଠି ବସୁଛ ବସ, কোনো କଥା ନାହିଁ ଆଜ୍ଞା। ଇଏ ରାତି ଟୁର୍ଣ୍ଣାମେଣ୍ଟ, ତେଣୁ ଚାରିଆଡ଼େ ଦାଉ ଦାଉ ହେଇକିନା ଆଲୁଅ ଜଳୁଛି। ଏ ନାଇଁ, ସରି, ସାମାନ୍ୟ ଭୁଲ ହେଇଗଲା, ଚାରିଆଡ଼େ ଆଲୁଅ ଜଳୁନି, ଏପଟ ଫାଳଟା ଅନ୍ଧାରିଆ ନାଗୁଛି। ହେ ପ୍ରଭୁ, ଅୟୋ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ପୁଣି ଏମନ୍ତ ହାଲତ। ଆଉ କିଛି ଦୃଶ୍ୟ ଦେଖନ୍ତୁ, ଅଧାରୁ ଅଧିକା ଜଳୁନାହିଁ। ଏଠି ଗୋଟେ ଖୁଣ୍ଟର ଆଲୁଅ ଜଳୁଛି, ପୁଣି ନିଭି ଯାଉଛି। ଆରେ ଚାଲିଛି କ'ଣ? ଖେଳ ଚାଲିଛି ଆଜ୍ଞା। ହକି ଖେଳ କଥା କହୁନୁ, ଲୁଚୁକାଳି ଖେଳ କଥା କହୁଛୁ। ଆଲୁଅର ଅନ୍ଧାରର ଲୁଚୁକାଳି ଖେଳ। ତଳେ ହକି ଖେଳ, ଉପରେ ଲୁଚୁକାଳି ଖେଳ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଏଠି ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଉ ହକି ହେଉଛି ଆମ ଦେଶର ଜାତୀୟ ଖେଳ। ଅବଶ୍ୟ କ୍ରିକେଟ ହେଇଥିଲେ ଏତେବେଳକୁ ପାଟିତୁଣ୍ଡ ହୋ ହେଲା କଣ ନାଇଁ କଣ ହେଇସାରନ୍ତାଣି। ହକି ଖେଳ ତ ଚଳିବ। ଆଲୁଅ ସେଠି ଦପ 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 ହଉଛି, ଏପଟେ ଖେଳ ଚାଲିଛି। ଦର୍ଶକ ବି ଚୁପଚାପ ବସି ଖେଳ ଦେଖୁଛନ୍ତି, ଆମେ ବି ଚୁପଚାପ ଆଗକୁ ଯିବା। ଆଚ୍ଛା, ଏବେ ଯିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହବା, ରକ୍ତଦାନ କରିବା। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଚାଲନ୍ତୁ। ବିଜେଡି ସରକାର ଏ ଯୋଜନାକୁ ଏବେ ଜୋରଦାର କରିବାରେ ଲାଗିଛନ୍ତି। ବଢିଆ କଥା ନୁହଁ କି କହୁନାହାନ୍ତି? ଦଳ ପାଇଁ ଏବେ ରକ୍ତ ଦରକାର। ସନ୍ଦେହରେ ପଡ଼ିଗଲେଣି। ଆରେ ଦଳ ତ କ୍ଷମତାରେ ଅଛି, ରକ୍ତ କଣ ହବ ଭାଇ? ଦଳ ଚାରି ପାଳି ହେଲାଣି ଶାସନ କଲାଣି, ଆରମ୍ଭ ହବା ବେଳେ ଯେତିକି ରକ୍ତ ଥିଲା ସେତେ ରକ୍ତ କଣ ଆଉ ଏବେ ଅଛି? ଆଉ ଯୋଗାଡ଼ କରିବାକୁ ପଡିବ ନା, ଆଉ ଯୋଗାଡ଼ କରିକି ଦଳକୁ ମଜବୁତ କରିବାକୁ ପଡିବ ନା। ଆଉ ଯୋଗାଡ଼ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଆସିକି ହାଜର। କର୍ମୀ ରକ୍ତ ଦଉଛନ୍ତି, ନେତା ପଛଆଡେ ଛିଡା ହେଇକି ନିରୀକ୍ଷଣ କରୁଛନ୍ତି। ନାଇଁ, ଫଟୋ ପୋଷ୍ଟ ଦେବାକୁ ଅନ୍ୟମାନଙ୍କୁ ଏକାଠି କଲେଣି। ମନ୍ତ୍ରୀ ଆଜ୍ଞା ବି ଭଲ କି ଜାଣିଛନ୍ତି, ବିଜେଡି ସରକାରରେ ଚୌକିର ହାଲତ ଯାହା ଲୋ ମୋ ବୋଉ, ଯିଏ ଯେତେ ରକ୍ତ ଯୋଗାଡ଼ କରିବ ତା ଚୌକି ସେତେ ମଜବୁତ ରହିବ। ହଉ, ମନ୍ତ୍ରୀ ଆଜ୍ଞା ତାଙ୍କ ଚୌକି ମଜବୁତ କରିବାକୁ ରକ୍ତ ଯୋଗାଡ଼ କରନ୍ତୁ, ଆମେ ବାହାରକୁ ଯିବା। ରହିଯାଆନ୍ତୁ, ଯାଇ ହବ ନାହିଁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପରେ ମନ୍ତ୍ରୀ ଆଜ୍ଞା ନିରାମୟ ଯୋଜନାର ଶୁଭାରମ୍ଭ କରିବାକୁ ଆସିଲେଣି। ଫିତା କାଟିବେ ବୋଧେ। ଆରେ କଇଁଚି କାହିଁ, କୋଉଥିରେ କାଟିବେ? କଇଁଚି ନାହିଁ। ବଡ ବିଚିତ୍ର କଥା ହେଲା। ଆଉ ସ୍ୱାସ୍ଥ୍ୟ ବିଭାଗରେ ପୁଣି କଇଁଚି ଅଭାବ, ପୁଣି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଥାଉ ଥାଉ। ଅବଶ୍ୟ ଏଇଟା କିଛି ଗୋଟେ ବଡ କଥା ନୁହଁ ଯେ ଭାଇ। ଭାଇଲୋ, ଫ୍ୟାମିଲି ପ୍ଲାନିଂ ଅପରେସନରେ ଯୋଉଠି ସାଇକେଲ ପମ୍ପ କାମରେ ନାଗୁଛି, ସେଠି କଇଁଚି ନ ମିଳିବାଟା କୋଉ ବଡ କଥା କହିଲେ? ନା, ଏଇଟା ବଡ କଥା କିଛି ନୁହେଁ। ମନ୍ତ୍ରୀ ଆଜ୍ଞା ଫିତାକୁ ସିଧା ଖୋଲିଦେଲେଣି। କଣ କହୁଛନ୍ତି ଶୁଣନ୍ତୁ।
ୱିଦାଉଟ୍ ଇଏରେ ସିଜରିଆନ କରିହେବ।
ବିନା କଇଁଚିରେ ସିଜରିଆନ। ହଁ ମ, ଆମ ରାଇଜର ସରକାରୀ ଡାକ୍ତରଖାନା ଗୁଡାକର ହାଲତ ବି ଠିକ ସେଇଆ। ବିନା ଖଟିଆରେ ବି ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଇକି ଘରକୁ ପଳେଇବ।
ୱିଦାଉଟ୍ ଇଏରେ ସିଜରିଆନ କରିହେବ।
ନାଇଁ ଆଜ୍ଞା, ଆମେ ଆଉ ସେ ଘର କି ଚିକିତ୍ସାଳୟ କଥା ନ ଯାଇକି ଆଉ ଗୋଟେ କୋଉଠିକି ଯିବା। ଭାଇ, ଯିବା ଆଗରୁ ଗୋଟେ କଥା ସିଧା କହିଦଉଛୁ, ଖରା ଯାହା ହଉଛି ଆଉ ଆଗକୁ ଯାଇ ହବନି। ରାଣରେ ଦିହ ମୁଣ୍ଡ ଯାଇ ଯାଇ ହେଇଯାଉଛି। ଆଉ ଅଂଶୁଘାତ ଚିକିତ୍ସା କେନ୍ଦ୍ରକୁ ଚାଲନ୍ତୁ। ରକ୍ଷା ହେଇଗଲା ଭଗବାନ କହୁ କହୁ ଅଂଶୁଘାତ କକ୍ଷରେ ଆଣିକି ପ୍ରଭୁ ଜୁଟେଇ ଦେଲେ। ଭିତରକୁ ଚାଲନ୍ତୁ। ଆଲୋ ଆଲୋ, ଏଠି କଣ ତାଲା? ଏଇ ଟିକେ ଆଗରୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ କଣ କହୁଥିଲେ ମନେ ପଇଲା?
ୱିଦାଉଟ୍ ଇଏରେ ସିଜରିଆନ କରିହେବ।
ବିନା କଇଁଚିରେ ବି ସିଜରିଆନ ହେଇଯିବ। ଏଠି ବି ହାଲତ ଠିକ ସେଇଆ। ଅଂଶୁଘାତ କକ୍ଷରେ ତାଲା ପଡ଼ିଲେ ବି ଲୋକ ଚିକିତ୍ସିତ ହେଇକି ଘରକୁ ଯିବେ। ସରକାରୀ ଡାକ୍ତରଖାନାରେ ଭାଇନା ହେ ସବୁ ସମ୍ଭବ। ଏବେ ଯାହା ଖରା ହଉଛି ଆଜ୍ଞା, ଏମିତି ଅବସ୍ଥାରେ ଅଂଶୁଘାତ ଘରେ ତାଲା କିଏ ପକେଇଲେ କିରେ? ଖାଲି ଅଂଶୁଘାତ ନୁହେଁ, ଏଠି ବହୁତ କକ୍ଷରେ ତାଲା ପଡ଼ିଛନ୍ତି ଦେଖନ୍ତୁ। ପ୍ରସୂତି ବିଭାଗରେ ତାଲା, ଆୟୁଷ ଡାକ୍ତରଙ୍କ କକ୍ଷରେ ତାଲା, ବହି ବିଭାଗରେ ବି ତାଲା। ଆଉ କୋଉଟା ଖୋଲା?
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍, ହାତୀ ପା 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 ଫୁସ୍।
ଅବଶ୍ୟ ଆମେ ଭୁଲି ଯାଉଛୁ ଇଏ ଆମ ସରକାରୀ ସ୍ୱାସ୍ଥ୍ୟ ସେବା, ଏଠି ଖୋଲା କମ୍ ତାଲା ଅଧିକା। ନାଇଁ ମ, ସେମିତି କହିଦେଲେ ହବ? ସେବା ଯୋଗା ହଉଛି ନା, ଦେଖୁନାହାନ୍ତି ଏଠେ ହିଁ ଖୋଲା। ଆଉ ତାହେଲେ ଡାକ୍ତର ବାବୁ ବୋଧେ ଏଠି ଅଛନ୍ତି, ଆମେ ଅଯଥାରେ ନିନ୍ଦୁଛେ। ଦେଖନ୍ତୁ, ରୋଗୀଙ୍କ ସେବା କରିବାରେ ପୁରା ଟେବୁଲ ଉପରେ ହାମୁଡେଇ ଗଲେଣି। ସାର୍ ଚେୟାରରେ ବସୁନାହାନ୍ତି, ଏମିତି ଛିଡ଼ା ହେଇକି କଣ ସେବା କଲେ? ବସିବେନି ଆଜ୍ଞା, କାରଣ ଇଏ ଡାକ୍ତର ସାର୍ ନୁହନ୍ତି, ଇଏ ଆଟେଣ୍ଡାଣ୍ଟ ସାର୍। ଆଟେଣ୍ଡାଣ୍ଟ ସାର୍ ଏଠି ଜଣ ଜଣ କି ରୋଗୀ ଦେଖୁଛନ୍ତି। ଆରେ ଇଏ କି କଥା ହେଲା? ଆଟେଣ୍ଡାଣ୍ଟ ସାର୍ ଔଷଧ ଦଉଛନ୍ତି, ଲୋକ ଗୁରା ବି ନେଇଯାଉଛନ୍ତି। ଆରେ ବାବୁ, ଏଠି ଡାକ୍ତର ଫାର୍ମାସିଷ୍ଟ ସବୁ କିଏ ଅଛନ୍ତି କି ନାହିଁ ପଚାରିଦବା। ଭାଇ, ତମର ଏଠି ଡାକ୍ତର ଫାକ୍ତର କେହି ନାହାନ୍ତି ନା କଣ?
ଆମ ଷ୍ଟାଫ୍ 5 ଜଣ ଅଛି।
5 ଜଣ ଅଛନ୍ତି। ଆଟେଣ୍ଡାଣ୍ଟ ଭାଇ ଆମର ହିସାବ ଦେଲେଣି।
କିନ୍ତୁ ଡକ୍ଟର ଡେପୁଟେସନ ଅଛନ୍ତି, ଆଜି ଆସିନାହାନ୍ତି।
ଡାକ୍ତର ବାବୁ ଡେପୁଟେସନରେ ଆସିଛନ୍ତି କିନ୍ତୁ ଆଜି ଆସିନାହାନ୍ତି।
ଆଉ ଫାର୍ମାସିଷ୍ଟ ଛୁଟିରେ ଯାଇଛନ୍ତି।
ହଁ, ଫାର୍ମାସିଷ୍ଟ ଛୁଟିରେ ଯାଉଛନ୍ତି। ଆଚ୍ଛା, ଆଉ ଜଣେ ଦିଦି ଅଛନ୍ତି ଯେ ସିଏ ଆଜି ଫିଲ୍ଡରେ ଅଛନ୍ତି।
LHP ଦିଦି ଅଛନ୍ତି, ସେ ଫିଲ୍ଡ ଯାଇଥିଲେ।
ଆଉ ସମସ୍ତେ ବାହାରେ ଅଛନ୍ତି, ଆଉ ଆଟେଣ୍ଡାଣ୍ଟ ସାର୍ ରୋଗୀଙ୍କୁ ଔଷଧ ଦଉଛନ୍ତି। ଆଉ ବଢିଆ ବ୍ୟବସ୍ଥା। କଣ କହିଥିଲେ ମନ୍ତ୍ରୀ ଆଜ୍ଞା? ବିନା କଇଁଚିରେ ବି ସିଜରିଆନ ହେଇଯିବ। 100 ଭାଗ ସତ କଥା କହିଥିଲେ। କେହି ନଥିଲେ ବି ରୋଗୀ ଔଷଧ ନେଇ ଘରକୁ ଯାଉଛନ୍ତି କି ନାହିଁ, ଆପଣ ଛାତିରେ ହାତ ରଖି କୁହନ୍ତୁ। ଡାକ୍ତର ଥାଆନ୍ତୁ କି ନଥାନ୍ତୁ ଆଜ୍ଞା, ଓପିଡି ଟାଇମ ଫୁଲ ଝକାସ। ଆଚ୍ଛା, ଆଟେଣ୍ଡାଣ୍ଟ ସାର୍ ଆଉ କଣ କହୁଛନ୍ତି? ଆଚ୍ଛା ଭାଇ, ଆପଣ ଆଟେଣ୍ଡାଣ୍ଟ ହେଇ କେମିତି ଔଷଧ ଦଉଛନ୍ତି?
ତେବେ ମୁଁ ଜଣେ ହେଲେ ପେସେଣ୍ଟ ଆସିଲେ ମୁଁ ସେମାନଙ୍କୁ ନ ଫେରେଇକିରି ଥଣ୍ଡା ଖାସ ଏ ସାଧାରଣ ପାଇଁ ଔଷଧ ପାଇଁ ଟିକେ ଦେଇ ଦେଇକିରି ସେମାନଙ୍କୁ ପଠାଇ ଦେଉଛି, ଆଉ କାହିଁକିନା କମ୍ପ୍ଲେନ୍ କଲେ ଅସୁବିଧା।
ହଁ, କେହି ନାହାନ୍ତି ତ, ତେଣୁ ପେସେଣ୍ଟ ଆସିଲେ ମନା ନ କରି ମେଡିସିନ ଦେଇଦେଲେ। ଆଉ ତାହେଲେ ହଁ।
ଏ ସାଧାରଣ ପାଇଁ ଔଷଧ ପାଇଁ ଟିକେ ଦେଇ ଦେଇକିରି ସେମାନଙ୍କୁ ପଠାଇ ଦେଉଛି, ଆଉ କାହିଁକିନା କମ୍ପ୍ଲେନ୍ କଲେ ଅସୁବିଧା।
ଆରେ ସେମାନେ କମ୍ପ୍ଲେନ କଲେ ଅସୁବିଧା ହବ ନାହିଁ? ଆଉ ବଢିଆ ଫର୍ମୁଲା। ଆଉ ରୋଗୀ ତ ଔଷଧ ପାଇଲେ, ଆଉ କିଏ କମ୍ପ୍ଲେନ କରିବ କରୁ। ଭାଇ, ଆପଣ ମେଡିସିନ ଦେବାଟା କଣ ଠିକ ହଉଛି?
ଏଇଟା ଦେବାଟା ଠିକ୍ ନାହିଁ ମୁଁ ଜାଣିଛି, କିନ୍ତୁ ତ ମୋତେ କିଏ କହିନାହାନ୍ତି ଆଉ ଦେବା ଅସୁବିଧା ବୋଲି, ତେଣୁକରି ଦେଇଦେଉଛି। 15-16 ବର୍ଷ ହେଲାଣି ଅଛି ତ ଦେଇଦେଉଛି ଆଉ।
ଠିକ ନୁହେଁ ବୋଲି ସେ ଜାଣିଛନ୍ତି, ହେଲେ 15-16 ବର୍ଷ ହେଲା ରହିଲେଣି ନା, ତେଣୁ ଦେଇଦେଲେ। ଛାଡ଼ନ୍ତୁ ଆଜ୍ଞା, ଆଟେଣ୍ଡାଣ୍ଟ ରୋଗୀଙ୍କୁ ଔଷଧ ଦଉଛନ୍ତି ବୋଲି ରୋଗୀ ଜାଣିଛନ୍ତି କି ନାହିଁ ତାଙ୍କୁ ପଚାରିବାକୁ ପଡିବ। କାହାକୁ ଦେଖେଇଲେ ଆପଣ ଜାଣିଲେ?
ଆମେ ପ୍ରଧାନ ସାର୍କୁ ଡାକ୍ତରକୁ ଦେଖେଇଲୁ।
ଆଁ, ଡାକ୍ତରଙ୍କୁ ଦେଖେଇଲେ? ଆହୁରି ଶୁଣନ୍ତୁ।
ସିଏ ମାତ୍ରକ ମେଡିସିନ ଦେଉଛି, କେନ୍ଟା ଭଲ ହଉଛୁ ଯେ ସିଏ ଯନ୍ତ୍ରପାତି ପକେଇକି ଦେଖୁନାହିଁ।
ଆଚ୍ଛା, ଆପଣ ଜାଣିଛନ୍ତି କି ନା ଇଏ ଡାକ୍ତର ନୁହନ୍ତି, ଆଟେଣ୍ଡାଣ୍ଟ?
ଆମେ ସେଠି ଜାଣିଛୁ କି ଆଜ୍ଞା, ପଢିଛୁ ନା କ'ଣ କରିଛୁ? ଆମେ ଡାକ୍ତର ବୋଲି ତାକୁ ଭାବିଛୁ।
ଏତେ କଥା ଜାଣିନାହାନ୍ତି। ଇଏ ଭାଇ କଣ କହୁଛନ୍ତି?
ଭଲ ହବ କି ନ ହବ ଆମେ ଜାଣିନୁ ସେଟା।
ତମକୁ ମେଡିସିନ ଡାକ୍ତର ଦେଲା ଆଉ କିଏ ଦେଲା ବି ଜାଣିନ?
ନାଇଁ।
ହେ ପ୍ରଭୁ, ଇଏ ହେଲା ଫୁଲବାଣୀ କଟ୍ରିଙ୍ଗିଆ ସ୍ୱାସ୍ଥ୍ୟ କେନ୍ଦ୍ରର ସେବା।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଆମର ଏଠୁ ସେବା ନବାର ନାହିଁ, ଆମେ ବ୍ରେକ୍ ନବା। ପ୍ରଭୁ ପ୍ରଭୁ ମାରିଦେବେ। ଦେବରାଜ ପାଣିଗ୍ରାହୀ ପାଟଣାଗଡ଼ ବଲାଙ୍ଗୀରରୁ ପଠେଇଲେ ହସ କଥା। ସୁମନ ବାହା ହେବା ପାଇଁ ରିଙ୍କିକି ଦେଖି ଯାଇଥିଲା। ମାନେ ରିଙ୍କି ହଉଛି ବୋହୂ ହବ, ସିଏ ବର ତ, ଆଉ କଣ ଏମିତି କଥା। ଦେଖା ଦେଖି ସରିଲା ପରେ ସୁମନ ରିଙ୍କି କହିଲା, ମୋର ତ ତମେ ପସନ୍ଦ ହେଇଛ, ଏଣିକି ତମର ଯଦି କିଛି ପଚାରିବାର ମତେ ଅଛି, ନୋ ପ୍ରୋବ୍ଲେମ, ପଚାରିପାର। ରିଙ୍କି ପଚାରିବା ଆରମ୍ଭ କଲା, ଆପଣଙ୍କ ଚାକିରି ଜୀବନ କେମିତି? ସୁମନ କହିଲା, ପୁରା ଫାର୍ଷ୍ଟ କ୍ଲାସ୍, କିଛି କଥା ନାହିଁ। ରିଙ୍କି ପୁଣି ପଚାରିଲା, ଆଚ୍ଛା ଆପଣଙ୍କ ବାପା ମା କେମିତି? ସୁମନ କହିଲା, ପୁରା ଫାର୍ଷ୍ଟ କ୍ଲାସ୍, কোনো କଥା ନାହିଁ। ରିଙ୍କି ଆଉ ଟିକେ କୌତୂହଳୀ ହେଇକି ପଚାରିଲା, ଆଚ୍ଛା ଭାଇ ଭଉଣୀ କେମିତି ଆପଣଙ୍କର? ସୁମନ କହିଲା, ଓ ସମସ୍ତେ ଫାର୍ଷ୍ଟ କ୍ଲାସ୍। ଏକଥା ଶୁଣି ପାଖରେ ବସିଥିବା ରିଙ୍କିର ବାପା କହିଲା, ଆରେ ମା, ସୁମନ ତ ସବୁ କିଛି ଫାର୍ଷ୍ଟ କ୍ଲାସ୍ ବୋଲି କହିଲେ, ତୋର ପସନ୍ଦ ଆଇଲା ଟି? ରିଙ୍କି କହିଲା, ନା। ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କାହିଁକି? ରିଙ୍କି କହିଲା, ବାପା, ଏମାନେ ମଣିଷ ନା ଟ୍ରେନ ବଗି ମୁଁ ଜାଣିପାରୁନି, first class, first class, first class. ଚାଲନ୍ତୁ ବଲାଙ୍ଗୀର ଯିବା, ଜଣ୍ଡିସ୍ ନିବାରଣ କରିବାକୁ ପଡ଼ିବ। ଭାଇ ଜୋରଦାର ଜଣ୍ଡିସ୍ ସିଆଡ଼େ ବାପିଲାଣି। ହଁ, ଦେଖନ୍ତୁ କୋଉ କୋଉ ଏଠି ସ୍ୱାସ୍ଥ୍ୟକର୍ମୀ, ମ୍ୟୁନିସିପାଲିଟି ବାଲା ସବୁ ଆସିକି ପୁରା ଘରେ ଘରେ ବୁଲିକି ଲୋକଙ୍କୁ ବୁଝାଉଛନ୍ତି। ହଁ, ହାଲୋଜିନ୍ ବଟିକା, ବ୍ଲିଚିଂ ପାଉଡର ପକେଇ ପିଇବାକୁ ବତେଇଲେଣି, ଦେଖିଲେ?
ଟ୍ୟାଙ୍କର ପାଣି ୟୁଜ୍ କରିକିରି ସେଥିରେ ହାଲୋଜେନ୍ ପକେଇକିରି ବ୍ୟବହାର କରୁ।
ଆହୁରି ତେଲ ମସଲା ବାହାର ଖାଦ୍ୟ ନ ଖାଇବାକୁ ବି କହିଲେଣି।
ତେଲ ମସଲା ପୁରା ବନ୍ଦ ବନ୍ଦ। ବାହାରେ ଯେଉଁ ବାହାରର ଖାନା ମାନେ, ତେଲିଆ ଖାନା ମାନେ ମିଳୁଛି, ଆମେ ହୋଟେଲ ମାନଙ୍କୁ
ଆଉ ତାହେଲେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି। ଆଉ କଣ ଯାହା ଜଣାଗଲାଣି, ହଁ ଜଣ୍ଡିସ୍ ହବ, ରହିବନି ଜଣ୍ଡିସ୍, ସିଧା ହବ ଭାଗିସ୍। ଆକ୍ଚୁଆଲି ଟିକେ ଆମେ ଥିଓରି କ୍ଲାସ୍ ସେଠି ଦେଖିଲେ, ଟିକେ ପ୍ରାକ୍ଟିକାଲ କ୍ଲାସ୍ ଦେଖିବାକୁ ପଡ଼ିବ। ଏଇ ହଉଛି ପ୍ରାକ୍ଟିକାଲ ଦୃଶ୍ୟ। ଯୋଉ ବାଟେ ଜଳ ଯୋଗାଣ ସେଇ ବାଟ ହିଁ ରୋଗ ଯୋଗାଣ, ଏକଦମ କମ୍ବାଇନ୍ ହେଇକିରି। ଖାଲି ଦେଖନ୍ତୁ ଆଜ୍ଞା, ଇଏ ହଉଛି ଘରକୁ ଘର ସପ୍ଲାଇ ହଉଥିବା ପାଣି ପାଇପ୍। ପାଣି ପାଇପ୍ ଏଠି ପୁରା ନାଳ ନର୍ଦ୍ଦମା ଅତିକ୍ରମ କରିକି ଆସୁଛନ୍ତି। ବନ୍ଧୁ, ଏଇ ବାଟେ ଆସୁଥିବା ପାଣିରେ ଯେତେ ହାଲୋଜିନ୍ ବଟିକା ଆପଣ ପକେଇଲେ କଣ ହବ କୁହନ୍ତୁ?
ସୁଧୁରିବ ଅବସ୍ଥା? ଯେତେ କହିଲେ, ମୁଣ୍ଡ ବାଡ଼େଇଲେ, ଏଠି ନର୍ଦ୍ଦମା ସଫା ତ ଛାଡ଼, ଲୋକ ତା ଭିତରେ କେମିତି ପାଇପ୍ ନେଇଛନ୍ତି ଆପଣମାନେ ଦେଖନ୍ତୁ। ଟିକେ ପାଇପ୍ କି ଦେଖନ୍ତୁ ଆଜ୍ଞା, ଇଏ ସିଧା ଡ୍ରେନ୍ ଭିତରେ ପଶିଯାଇଛି। ପ୍ରଭୁ, ଟିକେ ଡ୍ରେନ୍ର ଅବସ୍ଥା ବି ଦେଖନ୍ତୁ। ଜଣେ ଭାଇ ଆମକୁ ଡ୍ରେନ୍ ଅଳିଆ ଆଡ଼େଇକି ସପ୍ଲାଏ ପାଇପ୍ ଦେଖେଇଲେଣି ନା ଭାଇ, ଦେଖାନି ରାଣରେ, ଆରେ କଦର୍ଯ୍ୟ ଲାଗୁଛି। ଇଏ ଦିଶୁ ନାହିଁ, ଇଏ ଦିଶୁନି। ଭଲ କଥା ଆଜ୍ଞା, ଦେଖିଲା ପାଣି ପିଇ ହବ କି? ଏପଟ ଦୃଶ୍ୟ ଦେଖନ୍ତୁ, ଏଠି ପୁରା ପାଇପ୍ ଧୋଇ ହେଲାଣି। କୋଉ ପାଣିରେ କହିଲେ? ସେଇ ଡ୍ରେନ୍ ପାଣିରେ। ଭାଇ କଣ କହୁଛନ୍ତି ଶୁଣନ୍ତୁ।
30 ବର୍ଷର ଏଇଟା ପାଇପ୍ ଲାଇନ୍ ଆଜ୍ଞା, ମୋର ଜନ୍ମ ହେଲା ଟାଇମ୍ର କଥା କହୁଛେଁ। ସେଦିନ ଏଇଟା ପାଇପ୍ ଲାଗିଛି ଆଜ୍ଞା, ଆଜ ତକ୍ ଚେଞ୍ଜ ନାଇଁ ହେବାର୍, କିଛି ନାଇଁ ହେବାର୍। ବାରମ୍ବାର PHD ଅଫିସ୍କେ ଲିଖି ଆକାରରେ ଜଣେଇଛେଁ, ଭାର୍ବାଲି ଜଣେଇଛେଁ, ଓଭର ଫଣ୍ଡ ବି ଜଣେଇଛେଁ ଆଜ୍ଞା, କିନ୍ତୁ କୌଣସି ପ୍ରକାର ସେମାନେ ଇଏ ନାଇଁ କରି।
ତାଙ୍କ ପିଲାବେଳୁ ସେ ଦେଖୁଛନ୍ତି ପାଇପ୍ ଏମିତି ପଡୁଛି, କହିଲେ ବି ବଦଳୁନାହାନ୍ତି। ଏ ସାଂଘାତିକ ଅବସ୍ଥା ଆଜ୍ଞା, ମୁଣ୍ଡ ବୁଲେଇ ଦଉଛି। ଆମେ ଖାଲି ଭାବୁଛେ ନାଳ ଭିତରେ ଆଉ କଳ ହୁଗୁଳିନି ତ? ଏ ଭାଇ, ସେ କଥା ତ ଜଣା ନାହିଁ, କିନ୍ତୁ ଏଠି ଖୋଦ ଜଳ ସପ୍ଲାଇ ଜାଗାରୁ ତ କଳ ହୁଗୁଳା, ଆଉ କଣ? ଇଏ ହଉଛି ବଲାଙ୍ଗୀର ମାଧିଆପାଲି ପମ୍ପ ହାଉସ ଆଜ୍ଞା, ମାନେ ଏଇଠୁ ହିଁ ସହରକୁ ଜନସ୍ୱାସ୍ଥ୍ୟ ବିଭାଗ ଜଳ ସପ୍ଲାଇ କରୁଛି। ଟିକେ ପାଣିର ରୂପକୁ ଦେଖିଲେ, ମାନେ ଆଉ ଯାହା ଜୀବାଣୁ କୀଟାଣୁ ସପ୍ଲାଇ ହବା ବାକି ତାହେଲେ ସବୁ ଏଇ ବାଟେ ପଳେଇବ। ଆମେ ଖାଲି ସିନ୍ ଦେଖି ଭାବୁଛୁ ମ୍ୟୁନିସିପାଲିଟି ବାଲା ଏଠି ଆଉ ବ୍ଲିଚିଂ ପାଉଡର କିଆଁ ପକାଉଛନ୍ତି? ପାରୁଛନ୍ତି ଯଦି ଡବେ ଡବେ ଆଣି ନାଳରେ କି ପମ୍ପ ହାଉସରେ ପକେଇ ଦିଅନ୍ତୁ ଆଜ୍ଞା। ଏ ତ ଜଳ ନୁହଁ, ଜହର। ଏମିତିଆ ଜହର ପିଇକି ଆମେ କହିବୁ ଜଣ୍ଡିସ୍ କୋଉଠୁ ଆଉଛି କିରେ ଆଜ୍ଞା? ଲୋକ ବି ଅନ୍ୟ ଚାରା ନ ପାଇକି ଜଡ଼ିବୁଟି ଔଷଧ ଖାଇଲେଣି। ଖାଲି ଜଣ୍ଡିସ୍ କ'ଣ, ଦେଖନ୍ତୁ ୟା ପରେ ଏଠି ମ୍ୟାଲେରିଆ ବି ଆରମ୍ଭ ହେଇଯିବ। ତେଣୁ ପ୍ରଶାସନ ତା ପାଇଁ ବି ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଟିକେ ସଜାଗ ହବା, ସଚେତନ ହବା।
ଏ ଦେଖ ରେ, ଦେଖ ରେ, ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ।
ଏତିକି କହି ବ୍ରହ୍ମପୁର ଯିବା। ଆପଣ ପଚାରିବେ ବ୍ରହ୍ମପୁର କ'ଣ କରିବ? ଯାହା ବହୁତ ଦିନ ହେଲାଣି କରିନି ଆଜ୍ଞା, ସେୟା କରିବା। ଆମର ତ ମନେ ପଡୁନି ବହୁତ ଦିନ ହେଲାଣି ଆମେ କ'ଣ କରିନେ, କ'ଣ ହବ ଏଇନେ। ଏମାନଙ୍କର ମନେ ପଡ଼ିଛି, ମନେ ପଡ଼ିଛି ବୋଲି ଏମାନେ କରୁଛନ୍ତି। ଆରେ ହାତ ଟେକି କ'ଣ କରୁଛନ୍ତି? ଏମାନଙ୍କର ତ ବୟସ ବଢ଼ିଗଲାଣି, ଆମକୁ ଯାହା ଲାଗୁଛି ଏକ୍ସରସାଇଜ କରୁଛନ୍ତି ନା କ'ଣ? ହେଲେ ବୁଝା ପଡ଼ିଲାଣି ଏମିତି ତ ମିଳିତ ଏକ୍ସରସାଇଜର ରହସ୍ୟ କ'ଣ? ବନ୍ଧୁ, ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏମାନେ କ'ଣ କରୁଛନ୍ତି। ହସୁଛନ୍ତି ଆଜ୍ଞା, ମନ ଖୋଲିକି ହସୁଛନ୍ତି। କାହିଁ କହିଲେ ଏମାନେ ହସ ଦିବସ ପାଳନ କରୁଛନ୍ତି, ଆଉ ସେଥିପାଇଁ ଏକ୍ସରସାଇଜ କରୁଛନ୍ତି, ଆଉ ତା ସାଙ୍ଗରେ ହସୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା ଆଜ୍ଞା? ହସ ଦିବସ ପାଳିବାକୁ ଏମାନେ ଏଠି ମିଳିତ ଭାବରେ ହସୁଛନ୍ତି। ଆଜ୍ଞା, ଆମ ହସର ହାଲତ ଏବେ ଏଇଠି ଆସି ପହଞ୍ଚିଲାଣି। ଆମେ ଆଉ ସାଧାରଣ ଭାବରେ ତ ହସିପାରୁନୁ। ଖାସ୍ ସେଇ ଲାଗି ଏମାନେ ଆଜି ହସ ଦିବସ ପାଳନ କରୁଛନ୍ତି। ହସ ନ ମାଡ଼ିଲେ ବି ହସୁଛନ୍ତି। ସତ କଥା କହିଲେ ଆଜ୍ଞା ଖରାପ ହେବେନି, ଆକୁ ମନ ଖୋଲା ହସ ବୋଲି କହିହବ? ୟାର ଉତ୍ତର ନା ହିଁ ହବ ଆଜ୍ଞା। ହସିବା ପାଇଁ ଗୋଟେ ପରିବେଶ ଦରକାର, ଯୋଉଠି ପହଞ୍ଚିଗଲେ ଆପଣଙ୍କ ଭିତରୁ ହସ ଆପେ ଆପେ ବାହାରି ଆସିବ। ହେଲେ ଆଜିକାଲି କ'ଣ ଏମିତିଆ ପରିବେଶ ଆଉ ଅଛି ଭାଇ? ସକାଳୁ ରାତି ଯାଏ ତ ଅର୍ଥ ରୋଜଗାରର ଚିନ୍ତା, ଜଣଙ୍କୁ ପଛରେ ପକେଇ ଆଗକୁ ଯିବାର ନିଶା, ମେସିନ୍ ଭଳିଆ ଜୀବନ କଟୁଛି, ହସ କୁଆଡ଼ୁ ଆସିବ? ଭାବନ୍ତୁ, ଗୋଟେ ମେସିନ୍ ହସିପାରିବ ନା ହସିପାରିବନି? ତେଣୁ ଆମକୁ ଏବେ ମେସିନ୍ରୁ ପୁଣି ମଣିଷ ହେବାକୁ ପଡ଼ିବ ଆଉ ମନ ଖୋଲା ହସିବାକୁ ପଡ଼ିବ। ଆମେ ଭାବୁଛୁ ବନ୍ଧୁ, ହସିବାର ପରିବେଶଟି ତିଆରି କରିଦେଲେ ଆଉ ହସ ଦିବସ ପାଳନ କରିବାକୁ ତ ପଡ଼ନ୍ତାନି। ତଥାପି ସେ ଯାଏ ଆମକୁ ହସିବାକୁ ପଡ଼ିବ, ସେ ଜୋର ଜବରଦସ୍ତ ହଉ ପଛେ। ଆଜ୍ଞା ଦେଖନ୍ତୁ, ଗୀତି ଡେଟ କଲେଣି। କ'ଣ ଭାବୁଛନ୍ତି ଆଜ୍ଞା? ଭାବନ୍ତୁନି, ହସନ୍ତୁ, ମନ ଖୋଲିକି ହସନ୍ତୁ। ଅଧିକାଂଶ ସମୟରେ ତ ଆମେ ଚିନ୍ତାରେ ବୁଡ଼ିକି ରହୁଛେ। ମନ ଖୋଲି ଯଦି ଟିକେ ହସି ହଉଛି, କ୍ଷତି କ'ଣ? ଲାଭ ଲାଭ, ଏଡେ ଏଡେ ଲାଭ, ଏତେ ଏତେ ଲାଭ। ପୁଣି ଥରେ କହୁଛୁ ଆଜ୍ଞା, ବର୍ଷରେ କେବଳ ଗୋଟେ ଦିନ ନ ହସି ସବୁଦିନ ହସିବା ପାଇଁ ଗୋଟେ ପରିବେଶ ଚାଲନ ତିଆରି କରିବା। ନିଜେ ହସିବା, ଅନ୍ୟକୁ ହସେଇବା, ନିଜେ ଭଲରେ ରହିବା, ଅନ୍ୟକୁ ଭଲ ରହିବା ପାଇଁ ସୁଯୋଗ ବି ଦବା। ଏ ମନ୍ତ୍ର ଯଦି ଆପଣ ଆପଣେଇ ପାରିଲେ ଖୁସିରେ ରହିପାରିବେ। ଏ ମନ୍ତ୍ର ଯଦି ଆପଣ ଆପଣେଇ ପାରିଲେ ଖୁସିରେ ରହିପାରିବେ, ବିଶ୍ୱାସ କରନ୍ତୁ। ଦୃଶ୍ୟ ହେଉଛି ବ୍ରହ୍ମପୁର ଅଞ୍ଚଳର ବନ୍ଧୁ। ହସ ଦିବସରେ ଏଠି ବହୁ ଲୋକ ଏକାଠି ହେଇକି ହସ ଦିବସ ପାଳୁଛନ୍ତି, ହସିବା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ଏମିତି ଉଦ୍ୟମକୁ ସ୍ୱାଗତ କରୁଛି, ନମସ୍କାର କରୁଛି। କିନ୍ତୁ ଗୋଟିଏ କଥା, ଏ ହସ ସବୁଦିନିଆ ହସ ହଉ, ଏ ହସ ବାହାରୁ ନ ଆସି ଭିତରୁ ଆସୁ। ଏବେ ସେ ହସ ପାଇଁ ଆଉ ଗୋଟେ ପ୍ରୟାସ, ହସ କଥା।
ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ହୟ ଶୁଣୁଛ, ଇଏ କଳା ଧଳା ଟିଭିଟା ଆଉ ଦେଖିବାକୁ ଭଲ ଲାଗୁନାହିଁ ମ, ତମେ ଆମର ଗୋଟେ କଲର ଟିଭି ଆଣୁନା। ଏକଥା ଶୁଣି ସ୍ୱାମୀ କହିଲେ, ଠିକ ଅଛି, কোনো ଅସୁବିଧା ନାହିଁ, କାଲି ନେଇ ଆସିବା, କିଛି କଥା ନାହିଁ। କିଛି ଦିନ ଗଲା, ସ୍ତ୍ରୀ ପୁଣି କହିଲେ, ହୟ ଶୁଭୁଛି, ତମେ କଲର ଟିଭି ଆଣିଦେଲ ଯେ, କିନ୍ତୁ ଆଜିକାଲି ଏ ନର୍ମାଲ କଲର ଟିଭି କେହି ଦେଖୁନାହାନ୍ତି ମ, ମତେ ବି ମୋଟେ ଭଲ ଲାଗୁନି, ତମେ ଆମର ଗୋଟେ LCD ଆଣୁନା, LCD TV. ସ୍ୱାମୀ ରାଗି କହିଲେ, ଏତେ ଥର ଟିଭି ବଦଳେଇବା ଅପେକ୍ଷା ମତେ ବଦଳେଇ ଦିଅ। ସ୍ତ୍ରୀ ଟିକେ ହସିଦେଲେ, କହିଲେ, ମଲା ଯା, ତମକୁ ଯଦି ବଦଳେଇ ଟିଭି ଆଣି ହଉଥାନ୍ତା ମୁଁ କଣ ସେ ସୁଯୋଗ ଛାଡ଼ିଥାନ୍ତି କି? ଚାଲନ୍ତୁ ଅଟୋରେ ବୁଲିବା। ଭାଇ ଶୁଣନ୍ତୁ, ଇଏ ଆବୁଲ ତାବୁଲ କଥାବାର୍ତ୍ତା କରନ୍ତୁନି, ଅଟୋରେ ବୁଲିବା କଥା ମୋଟର କହିବେନି। ଅଟୋରେ ବୁଲି ବୁଲି ଏଠି ୟାଙ୍କ ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ ଆମେ ଦେଖୁ ଦେଖୁ ଭଉଣୀ କ'ଣ ଆମ କ୍ୟାମେରାରେ ହାତ ଦେଇ ଦେଉଛନ୍ତି, କହିଲେଣି କ୍ୟାମେରା ବନ୍ଦ କର। ହ୍ୟୁଜ୍ ଡର ହେଲା କି ଆଉ କ'ଣ ହେଇଛି? ଇଆଡ଼େ ଜଣେ କିଏ ପଇସା କଥା କହିଲେଣି, ଭଉଣୀ ବି କହୁଛନ୍ତି ଦେବି। ପଛ ଜଣେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। କଳ୍ପନା ଛକରେ ପହଞ୍ଚିଲା ପରେ କହୁଛନ୍ତି ପଟିଆ ଚାଲେ, ଆଉ ପଟିଆରେ କହୁଛନ୍ତି ସେଠିକି ଚାଲେ। ପୁଲିସ ବି ପହଞ୍ଚିଗଲେଣି। ଆରେ କ'ଣ ହେଇଛି ଭାଇ ଟିକେ ବୁଝାଅ। ବୁଝାବୁଝି କଲାରୁ ଘଟଣା ବୁଝା ପଇଲା ଯେ ଏ ଭାଇ ଆଉ ଏ ମହିଳା ଗୋଟେ ଅଟୋ ରିଜର୍ଭ କରିକି ତାକୁ କଳ୍ପନାରୁ ଆଗେ କହିଲେ ପଟିଆ ଚାଲ, ପଟିଆରୁ ପୁଣି କହିଲେ ସୈନିକ ସ୍କୁଲ ପାଖକୁ ଚାଲ, ଆଉ ଏଠି ପହଞ୍ଚି ପୁଣି ଆଉ ଗୋଟେ କୁଆଡ଼େ ଯିବାକୁ କହିଲେ। ହେଲେ ଏତେ ବୁଲେଇ ବୁଲେଇ ଅଟୋ ଚାଳକ ଭାଇ ଯେତେବେଳେ କହିଲେ ଅଟୋରେ ତେଲ ନାହିଁ, ତେଲ ପକାଇବାକୁ ପଇସା ଦିଅ, ତାପରେ ଭଉଣୀ କୁଆଡ଼େ ଅଟୋ ଚାଳକକୁ ମାଇଲେ ମ। ସେଇ ମରାମରି ଦାଦାଗିରି ଯୋଗୁଁ ଏଠି ଏତେ ରୋଳା କି କାଳ ହେଲା। ଅଟୋରେ ବସିବ, ପଇସା ମାଗିଲେ ବାଡ଼େଇବ। ହଇଓ ଭଉଣୀ କହିଲେଣି ମୋ ଘର ଏଇଠି। ଆଉ ତାହେଲେ ଲୋକାଲ ଦାଦା ଏକଦମ ଫୁଲ ପାୱାରରେ, ଆଉ କ'ଣ ନାଇଁ ଆଜ୍ଞା। ଲୋକାଲ ଦାଦାଙ୍କୁ ପାଛୋଟି ନେବାକୁ ଲୋକାଲ ପୁଲିସ ବି ହାଜର ହେଇଗଲେଣି। ଦେଖନ୍ତୁ ଭିଡି ଭିଡି ଭଉଣୀକି ନେଲେଣି। ଇଲୋ ମୋ ବୋଉ, ଭଉଣୀଙ୍କ ତୋଡ ଦେଖନ୍ତୁ, ପୁରା ପୁଲିସ ଉପରେ ଜବାବ। ଆଉ ହଁ, ଯାହା ଲାଗୁଛି ଭଉଣୀ ବୋଧେ ହୋସରେ ନାହାନ୍ତି, ନହେଲେ କ'ଣ ଇଏ ପୁଲିସକୁ ମୁହଁ ଛିଞ୍ଚାଡ଼ିଥାନ୍ତେ। ସତରେ ଆଜ୍ଞା ହୋସରେ ନାହାନ୍ତି, ହାବ ଭାବ ଦେଖନ୍ତୁ। ଅବଶ୍ୟ ଏମିତି ହାବ ଭାବର କାରଣ ଆମେ କହିପାରିବୁନି, ଆପଣମାନେ ଯାହା ବୁଝିବା କଥା ବୁଝନ୍ତୁ। ଭଉଣୀ ଯାହା କଲେ ତ କଲେ, ଅଟୋ ଭଡ଼ା ତା ତ ଦିଅନ୍ତୁ। ତା ବି କ'ଣ ଦଉଛନ୍ତି? ୟାଙ୍କୁ ସହଜେ ପାରି ହବ ନାହିଁ ଆଜ୍ଞା। ପୁଲିସ ବାବୁ ନେଇ ଗାଡ଼ିରେ ପୁରେଇବାକୁ ଉଦ୍ୟମ କରୁଛନ୍ତି, ଭଉଣୀ ତଥାପି ଯାଉନାହାନ୍ତି। ଭାଇ କହିଲେଣି ଥାନାକୁ କାହିଁ ଯିବ? ଭାଇ ତମେ ଯାହା କରିଛ, ଆଉ ଥାନାକୁ ଯିବନି ଆଉ କଣ ମନ୍ଦିର ଯିବ? ଶେଷରେ ଦି ଜଣ ଯାକ ପୁଲିସ ଗାଡ଼ିରେ ବସିଲେ। ଆଚ୍ଛା ହଉ, ଭଉଣୀ ଆମକୁ କହିଲେଣି ତମେ ଗୋଟେ ଅତି ତାମସା କରୁଛ। ଆରେ ଆମେ କଣ କଲୁ? ତମେ ତାମସା କଲ, ରାସ୍ତା ଉପରେ ତାମସା କଲ, ଆମେ ତାକୁ ଦେଖିଲୁ, ଦେଖେଇବାର ସୌଭାଗ୍ୟ ପ୍ରାପ୍ତ ଆମର ହେଲା, ଏତିକି ତ କଥା, ଆଉ କଣ? ଏବେ ଯେମିତି ଅନୁରୋଧର ଫ୍ୟୁଜ ଦେଖେଇବୁ, ହ୍ୟାଲୋ ବୋପା ମାରିଦେବେ।
ହ୍ୟାଲୋ, ଓ ମେମ୍ ସାହେବ, ଓ ମେମ୍ ସାହେବ, ଓ ମେମ୍ ସାହେବ, ତମର ଗରୁ ସାହେବ, ବାପ ରେ ବାପ।
ଚିଠି ପଡୁଛୁ। ସୁମନ୍ତ ଷଡ଼ଙ୍ଗୀ ମାଣପୁର ଚଟୁଆ କୁଜଙ୍ଗ ଜଗତସିଂହପୁର ଦେଇଛନ୍ତି ଏବଂ ନ୍ୟୁଜ୍ ଫ୍ୟୁଜ୍କୁ ଅନେକ ପ୍ରଶଂସା କରିଛନ୍ତି ଏବଂ ପ୍ରତ୍ୟେକ ଅଧ୍ୟାୟ ମନଛୁଆଁ ହେଇପାରୁଛି ଏବଂ ସେ ଲେଖିଛନ୍ତି ୟା ଦ୍ୱାରା ସମାଜ ଧୀରେ ଧୀରେ ବଦଳିବାକୁ ଆରମ୍ଭ କଲାଣି। ଏ ତ ଆମର ପ୍ରଚେଷ୍ଟା ବନ୍ଧୁ, ଆମର ମାନେ ଆମ ସମସ୍ତଙ୍କର, ସେ ଦର୍ଶକ ହୁଅନ୍ତୁ ବା ନ୍ୟୁଜ୍ ଫ୍ୟୁଜ୍ର କର୍ମକର୍ତ୍ତା ହୁଅନ୍ତୁ, ଗୋଟିଏ ପ୍ରୟାସ, ସମାଜ ଟିକେ ସୁଧୁରୁ। ବନ୍ଧୁ, ଏ ଭଲ ପାଇବା, ଏ ସ୍ନେହ ମମତା ଇଏ ସବୁ ସେମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।